ବିଶ୍ୱଭୂଷଣ ଦାସ। ନିକଟରେ ବିଶ୍ୱଭୂଷଣ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ତେବେ ଏହାପରେ ଏଠାରୁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବାଇଧର ମଲ୍ଲିକ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା। 2019ରେ ବି ଏଠାରୁ ତୁଷାରକାନ୍ତି ବେହେରା ପ୍ରାର୍ଥୀ ହୋଇ ଜିତିଥିଲେ। ତେବେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଗୋଟିଏ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି, ଯେତେବେଳେ କାକଟପୁର ବିଧାନସଭା ଆସନ ପାଇଁ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କ ନାଁକୁ ଘୋଷଣା କରିଛି। ନିକଟରେ ବିଶ୍ୱଭୂଷଣ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ଏହାପରେ ଏଠାରୁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। ତେବେ କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ବିଶ୍ୱଭୂଷଣ ଦାସଙ୍କ ନାଁକୁ ଘୋଷଣା କରିଛି। ତେବେ ନିକଟରେ ଯଦି ଆମେ ନଜର ପକାଇବା ଯେ ବିଶ୍ୱଭୂଷଣ ବିଜେପି ଛାଡ଼ି କଂଗ୍ରେସରେ ସେ ସାମିଲ ହୋଇଥିଲେ। ତେବେ କଂଗ୍ରେସରେ ସାମିଲ ହେବା ପରେ ଦଳ ପକ୍ଷରୁ ତାଙ୍କୁ ଟିକେଟ୍ ମିଳିଛି। ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଯଦି ନଜର ପକାଇବା, ବାଇଧର ମଲ୍ଲିକ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା। ତେବେ ଗତ 2019 ନିର୍ବାଚନରେ ଏଠାରୁ ତୁଷାରକାନ୍ତି ବେହେରା ପ୍ରାର୍ଥୀ ହୋଇ ଜିତିଥିଲେ। ତେବେ 2024 ନିର୍ବାଚନ ପାଇଁ କାକଟପୁରର ତିନି ଦଳ ତିନୋଟି ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିସାରିଛନ୍ତି। ପୂର୍ବରୁ ବିଜେଡି, ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଉପରେ ନଜର ଥିଲା। ତେବେ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କ ନାଁ ଘୋଷଣା କରିଛି। ତେବେ ନିକଟରେ ସେ ବିଜେପି ଛାଡ଼ି କଂଗ୍ରେସରେ ମିଶିଥିଲେ, ଆଉ ମିଶିବା ପରେ ଦଳ ତାଙ୍କୁ ଟିକେଟ୍ ଦେଇଛି।